ବିଧାନସଭା ଭିତରେ ଓ ବାହାରେ କଂଗ୍ରେସର ହଲ୍ଲାବୋଲ। ଉଠିଲା ପଡ଼ିଲା ଓଡ଼ିଶା। ଗୃହ ଭିତରେ ଶୋଇଲେ, ରାଜରାସ୍ତାରେ ରାତି କାଟିଲେ, ପୋଲିସ ସହ ହାତାହାତି। ପୁଣି ଘଣ୍ଟ ପିଟିବାରୁ ତାରା ରମେଶ ନିଲମ୍ବିତ। 27 ତାରିଖ ପାଇଁ ବଡ଼ ପ୍ରସ୍ତୁତି। ରାଜଧାନୀରେ 12 ଘଣ୍ଟାର ହାଇଡ୍ରାମା। କଂଗ୍ରେସର ହଙ୍ଗାମାକୁ ନେଇ କମିଶନରେଟ୍ ପୋଲିସ ନାକେଦମ। ବିଧାନସଭା ଫାଟକ ଆଗରେ ନେତା କର୍ମୀଙ୍କ ସହ ଧସ୍ତାଧସ୍ତି। ବିଜେଡି ବିଧାୟକଙ୍କ ସହ ବି ମୁହାଁମୁହିଁ। ବ୍ୟାରିକେଡ୍ ଡେଇଁ ଆସିଲେ ବିଧାୟକ। ହାଇଡ୍ରାମା ମଧ୍ୟରେ ମାଳ ମାଳ ଅଭିଯୋଗ। ହଜିଲା ତାରାଙ୍କ ସୁନା ଚେନ୍, ବଢିଗଲା ବ୍ଲଡ ପ୍ରେସର। ପୋଲିସ କଚି ଦେବାରୁ ଅଣ୍ଟା ବିନ୍ଧା ହେଉଛି କହିଲେ ମଙ୍ଗୁଖିଲ। ବିଧାୟକ ପବିତ୍ର ସାଉନ୍ତାଙ୍କ ଅଭିଯୋଗ, ଆଣ୍ଠୁକୁ ମକଚି ଦେଲେ ସୁରକ୍ଷାକର୍ମୀ। କଂଗ୍ରେସ ଉପରେ ବର୍ଷିଲେ ଆଇନ ମନ୍ତ୍ରୀ। କହିଲେ ଅତ୍ୟାଚାରୀ ଦଳ ଏବେ କହୁଛି ମହିଳା ସୁରକ୍ଷାର କଥା। ବିଧାନସଭା ଅଚଳ ପାଇଁ ଓଡ଼ିଶା କଂଗ୍ରେସକୁ ଦିଲ୍ଲୀରୁ ଆସିଛି ନିର୍ଦ୍ଦେଶ। ବିଜେଡିକୁ ବି ଟାର୍ଗେଟ କଲେ ପୃଥ୍ୱୀରାଜ। ସରିଲା ଯାଞ୍ଚ, କେବଳ ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା। ଖୁବ୍ ଶୀଘ୍ର ସୁବର୍ଣ୍ଣପୁରରୁ ପୁରୁଣା କଟକକୁ ଗଡ଼ିବ ଟ୍ରେନ୍। 110 ସ୍ପିଡ୍ରେ ପାସେଞ୍ଜର ଟ୍ରେନ୍ ଚଳାଇ ଟ୍ରାକ୍ର ଯାଞ୍ଚ କଲା ରେଳବାଇ। ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସିର ଲହରୀ। ସାମ୍ନାକୁ ଆସିଲା ନକଲି ପୋଲିସର କାରନାମା। ପିନ୍ଧୁଥିଲା ଖାକି, ଲଗାଉଥିଲା ଟୋପି, ବାଇକ୍ରେ ବୁଲି କରୁଥିଲା ଚେକିଂ। ଡିଏସ୍ପିର ପରିଚୟ ଦେଇ କରୁଥିଲା ଲୁଟତରାଜ। ନକଲି ନୋଟ୍ କାରବାରରେ ସମ୍ପୃକ୍ତି ନେଇ ହେଲା ଖୁଲାସା।